ଜୟ ଜଗନ୍ନାଥ। ଆଜି ଆମ ପାଇଁ ଏକ ଖୁସିର ଦିନ। ଆମେ ସେଇଦିନ ଖୁସି ଖୁସି ଅନୁଭବ କରିଥିଲେ 1999 ମସିହା ଫେବୃଆରୀ 1 ତାରିଖ ଦିନ, ଯେଉଁଦିନ ଏକ ସୁନ୍ଦର ବିଦ୍ୟାଳୟର ସ୍ୱପ୍ନ ଦେଖିଥିଲୁ ଆମେ, ମହେନ୍ଦ୍ର ସାର୍, ଲକ୍ଷ୍ମୀଧର ସାର୍, ରମେଶ ସାର୍, ମୁଁ ନିଜେ, ଏ ହାତଗଣିତ ଲୋକ ଆମେମାନେ ସମସ୍ତେ ଏକ ସୁନେଲି ବିଦ୍ୟାଳୟର ପରିକଳ୍ପନା କରିଥିଲୁ। ଆଜି ହେଉଛି ଏ ଭଗବତୀ ବିଦ୍ୟା ନିକେତନର 25ତମ ବାର୍ଷିକ ଉତ୍ସବ, ଅର୍ଥାତ୍ ସିଲଭର ଜୁବଲି, ରୌପ୍ୟ ଜୟନ୍ତୀ। ଏହି ଅବସରରେ ମୋ ବିଦ୍ୟାଳୟର ସମସ୍ତ ପରିଚାଳନା କମିଟିର ସଦସ୍ୟବୃନ୍ଦ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତା, ଅଭିଭାବକ ଅଭିଭାବିକା ବୃନ୍ଦ ଏବଂ ଶ୍ରଦ୍ଧେୟ କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ ଏବଂ ବିଦ୍ୟାଳୟ ସହିତ ସବୁବେଳେ ଜଡ଼ିତ ଥିବା ଶ୍ରଦ୍ଧା, ସଦିଚ୍ଛା, ସହଯୋଗର ହାତ ବଢ଼ାଇ ଆସୁଥିବା ଆମର ଶୁଭେଚ୍ଛୁ ଅଞ୍ଚଳବାସୀ ସମସ୍ତଙ୍କୁ ଆଜିର ଦିବସରେ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଆଉ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଏଇଥିପାଇଁ ଖୁସି ଲାଗେ ଯେ ଏ ବିଦ୍ୟାଳୟକୁ ଆଜି ମୁଁ ନିଜେ ଗଢ଼ି ତୋଳିଥିବା ବିଦ୍ୟାଳୟଟି ଆଜି ଏକ ନୂତନ ଚିନ୍ତାଧାରା, ନୂତନ ଶୈଳୀ, ନୂତନ ଢାଞ୍ଚା, ଅଭିନବ ପ୍ରୟାସରେ ବିଦ୍ୟାଳୟଟିକୁ ଆମେ ସମସ୍ତେ ମିଶି ଆରମ୍ଭ କରିଥିଲୁ। ନାମଲେଖା ଦେୟ ମାତ୍ର 200 ଟଙ୍କା ଥିଲା ଏବଂ ମାସିକ ଦେୟ ମାତ୍ର 55 ଟଙ୍କା ଥିଲା। ସ୍ୱଳ୍ପ ଦେୟ ଦେଇ ଛାତ୍ରଛାତ୍ରୀମାନେ କିଭଳି ଉନ୍ନତମାନର ଶିକ୍ଷା ପାଇ ତାଙ୍କ ଭବିଷ୍ୟତ ଗଠନ କରିପାରିବେ ଏବଂ ସବୁ ବର୍ଗର ଅଭିଭାବକମାନେ ଯେମିତି ଆମ ବିଦ୍ୟାଳୟରେ ନାମ ଲେଖାଇ ପାରିବେ, ସେ ଚିନ୍ତା କରି ଆମେ ବିଦ୍ୟାଳୟର ଦେୟ ଅତ୍ୟନ୍ତ କମ୍ ରଖିଥିଲୁ। ଯେତେବେଳେ କି ପୁରୀ ସହରର ଅଗ୍ରଣୀ ବିଦ୍ୟାଳୟମାନ ଅଧିକ ଦେୟ ଆଦାୟ କରୁଥିଲା ବେଳେ ଆମର ପରିଚାଳନା କମିଟି ଏହି ନିଷ୍ପତ୍ତି ନେଇଥିଲା ଯେ ସ୍ୱଳ୍ପ ମୂଲ୍ୟ ଦେଇ କେମିତି ଆମେ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେଇପାରିବା। କେବଳ ଶିକ୍ଷା ନୁହେଁ, ସେମାନଙ୍କ ଭବିଷ୍ୟତ ଗଠନ ପାଇଁ ସେମାନଙ୍କର ଆଗାମୀ ଜୀବନ ସୁଗମ କରିବା ପାଇଁ ସେମାନଙ୍କୁ ନୀତି ଶିକ୍ଷା ସହିତ ସେମାନଙ୍କୁ ସଂସ୍କାର କରି ଆମର ପରମ୍ପରା ଅନୁସାରେ ସେମାନଙ୍କୁ ଗଢ଼ି ତୋଳିବା ଆମ ସମସ୍ତଙ୍କର ପ୍ରୟାସ ଥିଲା। ଯେତେବେଳେ ବିଦ୍ୟାଳୟ ଆରମ୍ଭ ହେଲା, ବଡ଼ ସୌଭାଗ୍ୟର କଥା ହେଉଛି ଆମ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନେଇ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଆମମାନଙ୍କୁ ନ୍ୟସ୍ତ ଦିଆଯାଇଥିଲା ପିଲାମାନଙ୍କୁ ପାଠ ପଢ଼ାଇବା ଦାୟିତ୍ୱ। ମୋର ଛାତ୍ର ଜୀବନ ପରେ, ଗ୍ରାଜୁଏସନ୍ କରିବା ଆସିବା ପରେ ମୋତେ ଏକ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ପ୍ରଧାନ ଶିକ୍ଷକ ଦାୟିତ୍ୱ। ପ୍ରଧାନ ଶିକ୍ଷକ ଦାୟିତ୍ୱ ବିଦ୍ୟାଳୟରେ ଏକ ହେଉଛି ପ୍ରମୁଖ ଦାୟିତ୍ୱ। ବିଦ୍ୟାଳୟର ସମସ୍ତ କାର୍ଯ୍ୟ ତାଙ୍କର ହାତରେ ନ୍ୟସ୍ତ। ପରିଚାଳନା କମିଟି ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ସେ ଦାୟିତ୍ୱ ଏବଂ ମୋର ସୌଭାଗ୍ୟ ଯେ ପ୍ରଧାନ ଶିକ୍ଷକ ଦାୟିତ୍ୱ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ମୋତେ ବିଦ୍ୟାଳୟ ଆରମ୍ଭରୁ ମିଳିଥିଲା। ଆଉ ଚେଷ୍ଟା କରିଥିଲି ମୋର ଆଗ୍ରହ, ପିଲାଙ୍କ ପ୍ରତି ଶ୍ରଦ୍ଧା, ଇଚ୍ଛାଶକ୍ତି, ମୁଁ ଚେଷ୍ଟା କରିଥିଲି ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ। 1999 ମସିହାରୁ 2013 ମସିହା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ, ତାପରେ ପୁଣି ଶିକ୍ଷକ, ତାପରେ ପୁଣି ପ୍ରଧାନ ଶିକ୍ଷକ, ଏଇଭଳି ଭାବରେ ମୋର କାର୍ଯ୍ୟ ମୁଁ ତୁଲାଇ ଚାଲିଥିଲି। ଏଇ 25 ବର୍ଷ ପୂର୍ତ୍ତି ଅବସରରେ ଆମ ବିଦ୍ୟାଳୟ ଅନେକ ବିଦ୍ୟାର୍ଥୀଙ୍କୁ ତାଙ୍କର ପ୍ରତିଭା ଅନୁଯାୟୀ, ତାଙ୍କର ପରିଶ୍ରମ ଅନୁଯାୟୀ ତାଙ୍କୁ ମଧ୍ୟ ସେ ପୁରସ୍କାର ସେ ପାଇଛନ୍ତି। ଆମ ବିଦ୍ୟାଳୟର ବଡ଼ ଖୁସି ଓ ଗୌରବ କଥା ହେଉଛି, ଏହି ଛାତ୍ରଛାତ୍ରୀମାନେ ସରକାରୀ କ୍ଷେତ୍ରରେ ନିଜକୁ ସାମିଲ କରିସାରିଲେଣି। କି ଡାକ୍ତର ହେଉ, କି ଇଞ୍ଜିନିୟର ହେଉ, କି ଶିକ୍ଷକ ହେଉ, କି ପୋଲିସ ହେଉ, ବିଭିନ୍ନ କ୍ଷେତ୍ରରେ ସେମାନେ ନିଜକୁ ସାମିଲ କରିଛନ୍ତି, ସେବା ଯୋଗାଇ ଆସୁଛନ୍ତି। ବିଦ୍ୟାର୍ଥୀମାନଙ୍କୁ ସଂସ୍କାରିତ କରିବା, ସେମାନଙ୍କୁ ଆଦର୍ଶ ପିଲାଟିଏ କରିବା ଯେଉଁ ଲକ୍ଷ୍ୟ ଥିଲା, ବାସ୍ତବରେ ଅନେକ ବିଦ୍ୟାର୍ଥୀ ଆମ ବିଦ୍ୟାଳୟରୁ ଯାଇ ବିଭିନ୍ନ ଦିଗରେ ନିଜକୁ ପ୍ରତିଷ୍ଠିତ କରାଇଛନ୍ତି। ଖାଲି ଛାତ୍ରଛାତ୍ରୀମାନେ ନୁହେଁ, ଆମ ବିଦ୍ୟାଳୟର ବହୁତ ଶିକ୍ଷକ ମଧ୍ୟ ଏଇଠୁ ପ୍ରେରଣା ପାଇ ସେମାନଙ୍କର ଉନ୍ନତି ହୋଇଛି, ବିକାଶ ହୋଇଛି। ମୁଁ 2013 ମସିହାରେ ଏହି ବିଦ୍ୟାଳୟରୁ ମୋର ପରିସମାପ୍ତି ଘଟାଇ ମୁଁ ସରକାରୀ କ୍ଷେତ୍ରରେ ନିଯୁକ୍ତ ହେଇଛି। ଗୋଟେ ଖୁସିର କଥା ଯେ ଭଗବତୀ ବିଦ୍ୟା ନିକେତନର କାର୍ଯ୍ୟ କରୁଥିବା ସମୟରେ ବି.ଏଡ଼୍ ଟ୍ରେନିଂ, ଆମର ଇନ୍ ସର୍ଭିସ୍ ଟ୍ରେନିଂ ଏଇ ବିଦ୍ୟାଳୟ ପ୍ରାପ୍ତ କରି ମୁଁ ସରକାରୀ କ୍ଷେତ୍ରରେ ଯୋଗଦାନ କରିଛି। ନିଜକୁ ଆହୁରି ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପ୍ରେରଣା ଏ ବିଦ୍ୟାଳୟରୁ ମୁଁ ପାଇଛି। କେବଳ ବିଦ୍ୟାର୍ଥୀମାନଙ୍କୁ ନୁହେଁ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏ ବିଦ୍ୟାଳୟ ଆଗକୁ ବଢ଼ିବା ପାଇଁ ମାର୍ଗଦର୍ଶନ କରିବା ସହିତ ଆମକୁ ଆଦର୍ଶ ଭାବେ ଗଢ଼ି ତୋଳିବା ପାଇଁ ପ୍ରେରଣା ମଧ୍ୟ ଦେଇଛି। ଆଜି ମା ଭଗବତୀ ବିଦ୍ୟା ନିକେତନ 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ମୋ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ପରିଚାଳନା କମିଟିର ସଦସ୍ୟବୃନ୍ଦ, ପୁରାତନ ବିଦ୍ୟାର୍ଥୀମାନେ, ବିଦ୍ୟାଳୟର ଆଗରେ ଏବଂ ପଛରେ ରହି ସବୁବେଳେ ସହଯୋଗ ପ୍ରଦାନ କରୁଥିବା, ସହାୟତାର ହାତ ବଢ଼ାଉଥିବା ସମସ୍ତଙ୍କର ସ୍ନେହ ସଦିଚ୍ଛା ଯୋଗୁଁ ଆଜି ବିଦ୍ୟାଳୟଟି ଏକ ମହାଦ୍ରୁମରେ ପରିଣତ ହେବାକୁ ଯାଉଛି।
ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କଠୁ ଆଶା ରଖିବି ଯେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଯେଉଁଭଳି ରହିଛି, ନିରବିଚ୍ଛିନ୍ନ ଭାବରେ ସେଇଭଳି ରହୁ, ଆମକୁ ସବୁବେଳେ ମାର୍ଗଦର୍ଶନ କରନ୍ତୁ। କାରଣ ଆପଣମାନଙ୍କର ମାର୍ଗଦର୍ଶନ, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବା ଯୋଗୁଁ ହିଁ ଆମେ ଆଜି ଏତେ ବାଟରେ ପହଞ୍ଚି ସାରିଛୁ। ଏବଂ ଜଗନ୍ନାଥ ମହାପ୍ରଭୁ ନିକଟରେ ଏତିକି ପ୍ରାର୍ଥନା କରିବି, ଆଜି ଯେମିତି ସିଲଭର ଜୁବଲି ପାଳନ କରାହେଉଛି, ରୌପ୍ୟ ଜୟନ୍ତୀ, ସେଇଭଳି ଆହୁରି ଧୁମଧାମରେ, ଆହୁରି ଆଡ଼ମ୍ବରପୂର୍ଣ୍ଣ ଭାବରେ ତାହାର ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଆପଣମାନଙ୍କର ସେଇଭଳି ଶ୍ରଦ୍ଧା, ଶୁଭେଚ୍ଛା ଆଶା କରି ମୁଁ ଧନ୍ୟବାଦ ଦେଉଛି, ଭକ୍ତ ସାଙ୍ଗ କରୁଛି। ଜୟ ଜଗନ୍ନାଥ।